ସେ ଗୋଟେ ମଣିଷ ରୂପୀ ଛାଇ, ଯିଏ ମୋର ପଛରେ ପଡ଼ିଯାଇଛି, ମୋର ପିଛା ଛାଡ଼ୁନି।
ଆରତୀ, ଇଏ ରାନୀ ନା? ମୁଁ ଶୁଣିଛି ରାଜ ରାନୀ ଦୁହେଁ ପରସ୍ପରକୁ ଭଲ ପାଉଥିଲେ।
ମୋ ରାଜ ଏବେ ତାକୁ ଭଲ ପାଉନି କି କେବେ ବି ପାଇବନି।
ରାଜ ଆଉ ମଲ୍ଲିକାଙ୍କର କଲ୍ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କଲ୍ ତ ଆସିଯିବା କଥା। ଶାଶୁମାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ଶାଶୁମା ଉଠଉନାହାନ୍ତି କାହିଁକି? ଓ, ତାଙ୍କ ଫୋନ୍ ତାଙ୍କ ରୁମ୍ରେ ବାଜୁଛି, ମୋତେ ଯାଇ ଆଣିବାକୁ ପଡ଼ିବ।
Thank ଗଡ୍, ସେଠୁ ଚାଲିଗଲା। ଆକୁ ଏବେ ଟଲରେଟ୍ କରିବା ମୋ ପାଇଁ ପେନଫୁଲ୍ ହେଇଗଲାଣି।
ହ୍ୟାଲୋ।
ହ୍ୟାଲୋ, ଆପଣ ଜୟଶଙ୍କରଙ୍କ ଘରୁ କହୁଛନ୍ତି?
ଆଜ୍ଞା, କହୁଛି।
ମୁଁ ସିଟି ପୋଲିସ ଷ୍ଟେସନରୁ କହୁଛି। ରାଜ ଜୟଶଙ୍କର ଆଉ ମଲ୍ଲିକା ରାଜ ଜୟଶଙ୍କରକୁ ପୋଲିସ ଆରେଷ୍ଟ କରିଛି। ଆପଣ ଏଇ ଦୁଇ ଜଣଙ୍କୁ ଜାଣିଛନ୍ତି କି?
ଆଜ୍ଞା, ମୁଁ ସେ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଆପଣ ଏବେ ପୋଲିସ ଷ୍ଟେସନକୁ ଆସିପାରିବେ?
ୟେସ୍, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଓକେ, ଶୀଘ୍ର ଆସନ୍ତୁ।
ମୋ ଲାଇଫରେ ଏମିତି ସିଚୁଏସନ୍ କେବେ ବି ଆସିନି। My bad luck.
Sir, ଆପଣଙ୍କୁ କିଛି ଅପଡେଟ୍ ମିଳିଲା? ମାନେ ଆପଣ ଆମ ଘର ଲୋକଙ୍କ ସହିତ କଥା ହେଲେ?
ହଁ, ତମେ ଯାହା ନମ୍ବର ଦେଇଥିଲ ମୁଁ ତାଙ୍କ ସହିତ କଥା ହେଲି। ସିଏ ଏବେ ଏଠିକି ଆସୁଛନ୍ତି।
ସେ ଆସୁଛନ୍ତି?
ବେଶୀ ଖୁସି ହୁଅନି। ସିଏ ଆସି ଯଦି ପ୍ରମାଣ ଯଦି ତମେ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି, ତାହେଲେ ମୁଁ ତମ କଥା ବୁଝିବି, ଛାଡ଼ିବିନି।
Okay sir.
ସେ ଆସିବା ପର୍ଯ୍ୟନ୍ତ ତମେ ୱେଟ୍ କର।
ଓକେ। ମଲ୍ଲିକା, ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହେଲି, ସେ ଆସୁଛନ୍ତି। ମା ଆସିଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରାଜ, ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବ, କିନ୍ତୁ ମୋ ମନ କହୁଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବା ଲୋକଟି ହେଉଛି ରାନୀ ମହାପାତ୍ର।
What?
ହଁ ରାଜ, ରାନୀ ହିଁ ଏ କାମ କରିଛି। ତା ଛଡ଼ା ଆଉ ଏ କାମ କାହାର ହେଇଥିବ?
ମଲ୍ଲିକା, ଲୁକ୍, ଏଇଟା ଆମ ଘର ନୁହଁ, ପୋଲିସ ଷ୍ଟେସନ ଏଇଟା। ଆମେ ଏବେ ପୋଲିସ ଷ୍ଟେସନରେ ଅଛେ।
I know, Raj, this is police station ଆଉ ଆମେ ଏବେ ପୋଲିସ ଷ୍ଟେସନରେ ଅଛେ। ବଟ୍ ତମେ ଗୋଟେ କାମ କର, ତମେ ଯାଇକି ସେ ଇନ୍ସପେକ୍ଟରକୁ ପଚାର ସେ ହୋଟେଲକୁ ଯିବା ପାଇଁ ତାକୁ କିଏ ଇନଫର୍ମେସନ୍ ଦେଇଥିଲା। ଚଲ।
ସାର୍, ପ୍ଲିଜ୍ ମୋ କୋଶ୍ଚିନ୍କୁ ଆଭଏଡ଼ କରିବେନି। ଆକ୍ଚୁଆଲି ଆମେ ଯେଉଁ ହୋଟେଲରେ ଥିଲୁ, ସେ ହୋଟେଲକୁ ଯିବା ପାଇଁ ଆପଣଙ୍କୁ କିଏ କିଏ ଇନଫର୍ମେସନ୍ ଦେଇଛି?
What do you mean? ପୋଲିସକୁ ଇଏ କିଭଳି କୋଶ୍ଚିନ୍? ସେ ହୋଟେଲକୁ ଥରେ ନୁହେଁ, ଆମେ ବହୁତ ଥର ରେଡ୍ କରିଛୁ, କାହିଁକିନା ସେ ହୋଟେଲରେ ବହୁତ କିଛି ଡିଲ୍ ହୁଏ। ସେଥିପାଇଁ ସେ ହୋଟେଲଟା ସବୁବେଳେ ପୋଲିସ ନଜରରେ ଥାଏ।
ନାଇଁ ରାଜ, ମୁଁ 100ରୁ 200% ସିଓର ଏ ସବୁ କାମ ହେଉଛି ସେ ରାନୀର। ସେ ଚାହୁଁନଥିଲା ଆମେ ଦୁଇ ଜଣ ହନିମୁନରେ ଯାଉ, ଆଉ ସେଇଥିପାଇଁ ସେ ମୋତେ ଓପନ୍ ଚ୍ୟାଲେଞ୍ଜ କରିଥିଲା। ଆଉ ଏସବୁ ଚାଲ ହେଉଛି ତାର, ସିଏ ହିଁ କରିଛି।
ଏନିୱେଜ୍ ମଲ୍ଲିକା, ଯାହା ବି ହେଇଛି ଆମେ ଏଠୁ ଯିବା ପରେ କଥା ହେବା, ଓକେ?
ଓ ଗଡ୍, ରାନୀ, ଏ ରାନୀ ଏଠି କ'ଣ କରୁଛି?
ରାନୀ ଏଠି କ'ଣ କରୁଛନ୍ତି?
ମୁଁ ତ ତମକୁ ସେ କଥା ପଚାରୁଛି ରାଜ, ଏ ରାନୀ ପୋଲିସ ଷ୍ଟେସନରେ କ'ଣ କରୁଛି?
ଇନ୍ସପେକ୍ଟର, ମୁଁ ହେଉଛି ରାନୀ ରାଜ ଜୟଶଙ୍କର, ରାଜ ଜୟଶଙ୍କରଙ୍କ ୱାଇଫ୍। ଆପଣ ଜୟଶଙ୍କର ଫ୍ୟାମିଲିକୁ କଲ୍ କରିଥିଲେ ନା? ମୁଁ ଆପଣଙ୍କ ସହିତ କଥା ହେଇଥିଲି।
ସରି ମ୍ୟାଡ଼ାମ୍, ଏସବୁ ଦେଖି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ ଯେ ଆପଣଙ୍କ ସ୍ୱାମୀ ଗୋଟେ ବାହାର ଲେଡି ସହିତ ଗୋଟେ ହୋଟେଲ ରୁମ୍ରୁ ପୋଲିସ ହାତରେ ଧରା ପଡ଼ିଛନ୍ତି।
ମୁଁ ତ ମାଆଙ୍କ ନମ୍ବର ଦେଇଥିଲି, ତାମାନେ ମା କ'ଣ ରାନୀଙ୍କୁ? ନା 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 ନା, ମା କେବେ ହେଲେ ରାନୀକୁ ଏଠିକି ପଠେଇ ନଥିବେ। ତାହେଲେ ଜାଣିଲେ କେମିତି?
ଲିସନ୍ ରାଜ, ମା ରାନୀକୁ ଏଠିକି କେବେ ବି ପଠେଇବେନି। ଯଦି ମା ଏଠିକି ତାକୁ ପଠେଇଥାନ୍ତି ତାହେଲେ ମା ବହୁତ ବଡ଼ ଭୁଲ କରିଛନ୍ତି।
ନାଇଁ ମଲ୍ଲିକା, ମା ଏମିତି କେବେ କରିପାରିବେନି।
ମା ଏମିତି କେବେ ବି କରିପାରିବେନି। Something is going wrong. ହେଲେ ରାଜ, ରାନୀ ସହିତ ଲେଡି ମାନେ କିଏ?
ଦୁଃଖ କେମିତି ହେବନି ଇନ୍ସପେକ୍ଟର? ଗୋଟେ ନାରୀ ଯଦି ତା ସ୍ୱାମୀକୁ ଅନ୍ୟ ନାରୀ ସହିତ ଦେଖେ ତାହେଲେ ଦୁଃଖ ତ ନିଶ୍ଚୟ ହବ। ଆଉ ସେଭଳି ନାରୀଙ୍କୁ କ'ଣ କୁହାଯାଏ ଜାଣିଛନ୍ତି? ସଉତୁଣୀ।
ସାର୍ ନମସ୍କାର, ମୁଁ ଶୋଭା ସଞ୍ଜନା, ମହିଳା ସଂଗଠନର ମୁଖ୍ୟ। ଆଉ ଏ ରାନୀ ହେଉଛନ୍ତି ଆମ ସଂଗଠନର ଜଣେ ଭଉଣୀ।
ମୁଁ କିଛି ବୁଝିପାରୁନି, ଆପଣମାନେ ସମସ୍ତେ ଏଠି କ'ଣ ପାଇଁ ଆସିଛନ୍ତି?
କମ୍ପ୍ଲେନ୍ ଦେବା ପାଇଁ। ମିସେସ୍ ରାନୀ ରାଜ ଜୟଶଙ୍କରଙ୍କ ହଜବେଣ୍ଡ ମିଷ୍ଟର ରାଜ ଜୟଶଙ୍କର ତାଙ୍କ ଧର୍ମପତ୍ନୀଙ୍କୁ ଛାଡ଼ି ଆଉ ଜଣେ ନାରୀଙ୍କ ସହିତ ରହୁଛନ୍ତି। ଏ କମ୍ପ୍ଲେନ୍ ରାନୀ ଆମ ସଂଗଠନକୁ ଜଣାଇବାରୁ ଆମେ ତାଙ୍କ ସହ ଥାନାକୁ ଆସିଛୁ।
ଲିସନ୍ ମ୍ୟାଡମ୍, ରାଜ ଜୟଶଙ୍କରଙ୍କ ୱାଇଫ୍ ହେଉଛି ମୁଁ, ରାନୀ ମହାପାତ୍ର ନୁହଁ।
ରାନୀ, ଏ କ'ଣ ମଲ୍ଲିକା?
ହଁ, ଇଏ ହେଉଛି ମୋ ସଉତୁଣୀ, ଯାହାଙ୍କ ସହିତ ମୋ ସ୍ୱାମୀ ହୋଟେଲରେ ଥିଲେ।
କ'ଣ ଆପଣ ରାଜ ଜୟଶଙ୍କର?
ହଁ, ମୁଁ ରାଜ ଜୟଶଙ୍କର।
ଆପଣ ରାନୀକୁ ଜାଣିଛନ୍ତି?
ହଁ, ଜାଣିଛି।
କେବଳ ଜାଣିଛନ୍ତି ନା ମ୍ୟାରେଜ ବି କରିଛନ୍ତି?
ହଁ, ମୁଁ ତାଙ୍କୁ ମ୍ୟାରେଜ କରିଛି।
ରାଜ, ଲିସନ୍, ତମେ ଇଏ କି ବକବାସ କରୁଛ? ହଁ, କ'ଣ କହୁଛ ତମେ? ତମେ ଜାଣିପାରୁଛ ତ?
ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି ମଲ୍ଲିକା, କିଛି ବି ବକବାସ କରୁନାହାନ୍ତି।
ତୁ ତ ଚୁପ୍ ହିଁ କର ରାନୀ। ତୁ ତୋ ମାୟା ଜାଲରେ ମୋ ରାଜକୁ ଫସେଇ ଦେଇଛୁ। ତୁ ତାକୁ ବାଧ୍ୟ କରିକି ବାହା ହେଇଛୁ। You trapped him.
O really? ତମର ସେପଟେ ମ୍ୟାରେଜକୁ ମାୟାଜାଲରେ ଫସେଇବା କୁହନ୍ତି?
ତମେ ମଲ୍ଲିକା ସହିତ ହୋଟେଲକୁ ଯାଇ ରାନୀ ମଥାର ସିନ୍ଦୁରକୁ ଅପମାନିତ କରିଛ। ସେଥିପାଇଁ ତମେ ମଲ୍ଲିକା ସାମ୍ନାରେ ରାନୀ ମଥାର ସିନ୍ଦୁର ପିନ୍ଧେଇବ। ନିଅ, ରାନୀ ମଥାରେ ସିନ୍ଦୁର ଭରିଦିଅ।
ଲିସନ୍, ଲିସନ୍ ରାଜ, ତମେ ଇଏ କ'ଣ କରିବାକୁ ଯାଉଥିଲ? ହଁ, ତମେ ଆଜି ପର୍ଯ୍ୟନ୍ତ ମୋ ସିନ୍ଥିରେ ସିନ୍ଦୁର ଭରିନ, ୟା ମଥାରେ କ'ଣ ଭରିବ? ହଁ, କ'ଣ କରିବାକୁ ଯାଉଥିଲ ତମେ?
ମାନେ ରାଜ ତମକୁ ଆଜି ଯାଏଁ ସିନ୍ଦୁର ପିନ୍ଧେଇ ନାହାନ୍ତି? ତାହେଲେ ତମ ବାହାଘର କେମିତି ହେଲା? ଆଉ ତମେ ରାଜକୁ ବାହା ହେଇଛ ବୋଲି କେମିତି କହୁଛ? କୋଉ ଅଧିକାର?
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ଆପଣମାନେ ବୋଧେ ଜାଣିନାହାନ୍ତି, ରାଜଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି।
ଏଇଟା କାହାଣୀ ନୁହଁ ତ? ଓକେ, ଆମେ ବି ସମସ୍ତେ ଦେଖିବୁ ମିଷ୍ଟର ରାଜ ଜୟଶଙ୍କରଙ୍କର ସିନ୍ଦୁର ପ୍ରତି ଆଲର୍ଜି ଅଛି କି ନାହିଁ।
ରାଜ, ତମେ ସେମିତି କିଛି ବି କରିବନି, ତମେ ସେମିତି କିଛି ବି କରିବନି।
ସିନ୍ଦୁର ପିନ୍ଧାଅ ରାଜ ଜୟଶଙ୍କର।
ଟିକେ ରୁହନ୍ତୁ ମିଷ୍ଟର ରାଜ ଜୟଶଙ୍କର। ରାନୀକୁ ସିନ୍ଦୁର ପିନ୍ଧେଇବା ପୂର୍ବରୁ ତମକୁ ପ୍ରମିସ କରିବାକୁ ପଡ଼ିବ, ତମେ ରାନୀ ଛଡ଼ା ଆଉ କୋଉ ଝିଅକୁ ବି କେବେ ଚାହିଁବନି।
ୟେସ୍, ମୁଁ ପ୍ରମିସ୍ କରୁଛି, ମୋ ହୃଦୟରେ ରାନୀଙ୍କ ପାଇଁ ଯେଉଁ ଜାଗା ଅଛି ସେ ଜାଗା ମୁଁ ଆଉ କୌଣସି ନାରୀକୁ ଦେବିନି।
ରାଜ, ମତେ ଏମିତି କ'ଣ ଦେଖୁଛ?
କାଇଁ ନାଇଁ ତ, ମୁଁ କୋଉଠି ତମକୁ ଦେଖୁଛି? କାଇଁ ନାଇଁ ତ, ମୁଁ ତ ବାହାରକୁ ଦେଖୁଛି, ମାନେ ରାତିରେ ନେଚର ବିୟୁଟିକୁ ଉପଭୋଗ କରୁଛି।
ମିଛ କୁହନି ରାଜ।
ଆରେ ମୁଁ ମିଛ କାଇଁ କହିବି? What happened? କ'ଣ ହେଲା? ଗାଡ଼ି କାହିଁକି ରଖିଲ?
ମୁଁ ଦେଖୁଛି ସାର୍।
ସାର୍, ଟାୟାର ପଙ୍କଚର ହେଇଯାଇଛି।
ଠିକ୍ ଅଛି, ଶୀଘ୍ର ଷ୍ଟେପିନ୍ ଚେଞ୍ଜ କରିଦିଅ।
ସାର୍, ଷ୍ଟେପିନରେ ବି ପ୍ରେସର ନାହିଁ। ଏଇ ପାଖରେ ଗ୍ୟାରେଜ ଅଛି, ମୁଁ ଠିକ୍ କରି ନେଇ ଆସୁଛି।
ଓକେ। ମୋତେ ଏବେ କିଛି କରିବାକୁ ପଡ଼ିବ ଯେମିତି ରାନୀ ମୋତେ ଘୃଣା କରିବେ, ନହେଲେ ମୋ ରାନୀଙ୍କ ପ୍ରତି ବିପଦ ଆସିଯିବ। ରାନୀ, ମଲ୍ଲିକାଙ୍କ ନାଇଟ୍ ଡ୍ରେସ୍ କେତେ ସୁନ୍ଦର ଥିଲା ନା? ଆଉ ସେ ନାଇଟ୍ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଥିଲେ। Wow, so amazing. I mean, ମୋତେ ତ ବହୁତ ସୁନ୍ଦର ଲାଗୁଥିଲେ, ଟୁ ମଚ୍ ବ୍ୟୁଟିଫୁଲ୍। ଆମେ ଦି ଜଣ କେତେ ପାଖାପାଖି ଥିଲୁ ଜାଣିଛ? But
Shut up, Raj. Just shut up.
Hello madam, ନିଜ ଶାଢ଼ୀ ସମ୍ଭାଳ।
ସାର୍, ଗାଡ଼ି ରେଡ଼ି ହେଇଗଲା।
ଓକେ, ଚାଲ। ଛୋଟ ପିଲାଙ୍କ ଭଳି ଶୋଇଛନ୍ତି। ରିଅଲି ରାନୀ, ଏ ଦୁନିଆରେ ଯଦି କିଏ ମୋ ପାଇଁ ସବୁଠୁ ଅଧିକ ସୁନ୍ଦର ନା, ଆଉ ସବୁଠୁ ଅଧିକ କିଏ କ୍ୟୁଟ୍ ହେଇଥାଏ, ସେ ହେଉଛ ତମେ। ତମ କ୍ୟୁଟ୍ କ୍ୟୁଟ୍ ସ୍ମାଇଲକୁ ଦେଖିଦେଲେ ମୁଁ ସବୁ କିଛି ଭୁଲିଯାଏ। ମୋର ଏ ହୃଦୟରେ କେବଳ ତମେ ଅଛ ରାନୀ, ସେ ଜାଗା ଆଉ ମୁଁ କାହାକୁ ବି ଦେଇପାରିବିନି। I love you Rani, I love you. ମୋତେ କ୍ଷମା କରିଦେବ ପ୍ଲିଜ୍।
ସାର୍, ମ୍ୟାଡ଼ାମ୍, ଆମେ ଘର ପାଖରେ ପହଞ୍ଚିଗଲେ।
କ'ଣ ଡାର୍ଲିଂ, ହନିମୁନ୍ ସାରିକି ଫେରିଲ? ଡାର୍ଲିଂ, ହନିମୁନଟା ମସ୍ତ ଥିବ ନା? I think romantic romantic କଥା ହେଇଥିବ, ରୋମାଣ୍ଟିକ ରୋମାଣ୍ଟିକ ପୋଜ୍ରେ ଫଟୋ ଉଠେଇଥିବ, ହଁ ନା? ଦେଖି ଦେଖି ମୋ ଡାର୍ଲିଂ କେମିତି ରୋମାଣ୍ଟିକ ପୋଜ୍ରେ ଫଟୋଜ ଉଠେଇଛି। ମଲ୍ଲିକା, ମୁଁ କ'ଣ କହିଥିଲି ତୋର ମନେ ଅଛି ନା? ନା ଆଉ ଥରେ ମନେ ପକେଇଦେବି? ଆରେ ଆମ ଚ୍ୟାଲେଞ୍ଜ କଥା ମ। ଚ୍ୟାଲେଞ୍ଜରେ ହାରିଗଲୁ ନା ମଲ୍ଲିକା? ସାମାନ୍ୟ ଗୋଟେ ମିଡିଲ କ୍ଲାସର ଝିଅ ଏ ରାନୀ ମହାପାତ୍ର ତୋତେ ହରେଇ ଦେଲା, ଆଉ ତୁ ତୋର କିଛି ବି କରିପାରିଲୁନି। ଏଇ ଚ୍ୟାଲେଞ୍ଜରେ ମୁଁ ଜିତି ଯାଇଛି ଆଉ ତୁ ହାରି ଯାଇଛୁ।
Listen, Rani Mohapatra.
ତୁ ଆଜି ମତେ ଏତେ ଲୋକଙ୍କ ସାମ୍ନାରେ ଇନସଲ୍ଟ କଲୁ, ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେଲୁ। ଆଉ ଆଜି ମୁଁ ମୋ ସିନ୍ଦୁର ରାଣ ଖାଇକି କହୁଛି, ମୁଁ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ତୁ ବାଧ୍ୟ ହେଇଯିବୁ ସେ ସିନ୍ଦୁରକୁ ସବୁଦିନ ପାଇଁ ଛାଡ଼ିବାକୁ। ଆଜି ରାତିଟା ରାଜଙ୍କ ରୁମ୍ରେ ଯେତେ ରାଜ କରିବାର ଅଛି କରିନିଏ ରାନୀ ମହାପାତ୍ର, କାହିଁକି ନା କାଲି ତୁ ଏ ରୁମ୍ରେ ଆଉ ନଥିବୁ। Okay, good night.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।